ବଡ଼ ନିଷ୍ପତ୍ତି ନେବ ବିସିସିଆଇ। ରୋ-କୋଙ୍କ କ୍ୟାରିୟରରେ ଲାଗିବ ଫୁଲ୍‌ଷ୍ଟପ୍। ଦିନିକିଆ କ୍ରିକେଟରୁ ପଡ଼ିପାରନ୍ତି ବାଦ୍। 2027 ବିଶ୍ୱକପ୍ ଖେଳିବା ମୁସ୍କିଲ। ଆଣ୍ଡରସନ ତେନ୍ଦୁଲକର ଟ୍ରଫି 2-2ରେ ବରାବର ହେବା ପରେ ଏଭଳି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ବିଦେଶ ମାଟିରେ ଟିମ୍ ଇଣ୍ଡିଆ ସିରିଜ୍ ଡ୍ର କରିଥିବାରୁ ସବୁଠି ଶୁଭମନ ଗିଲ୍ଙ୍କ ପ୍ରଶଂସା। ତାଙ୍କ କ୍ୟାପ୍ଟେନ୍ସିର ଦିୱାନା ହୋଇଛନ୍ତି କ୍ରିକେଟ ବିଶେଷଜ୍ଞ ଏବଂ ଭାରତୀୟ ଦଳର ପୂର୍ବତନ କ୍ରିକେଟର। ଆଉ ୱାନ୍ଡେ ଫର୍ମାଟରେ ତାଙ୍କୁ ଅଧିନାୟକ ଭଳି ଗୁରୁଦାୟିତ୍ୱ ଦେବାକୁ ବିସିସିଆଇକୁ ପରାମର୍ଶ ବି ଦେଇଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ low down middle order batter Mohammad Kaif Shubman ଗିଲ୍ଙ୍କୁ ଖୋଲାଖୋଲି ସମର୍ଥନ କରିଛନ୍ତି। ସେ ତାଙ୍କ ନେତୃତ୍ୱକୁ ରୋହିତ ଏବଂ କୋହଲିଙ୍କ ସହିତ ସମକକ୍ଷ କରିଛନ୍ତି। ଶୁଭମନଙ୍କ ଆଗ୍ରେସିଭ୍ କ୍ୟାପ୍ଟେନ୍ସି ପାଇଁ ଭାରତୀୟ ଦଳ ଜବରଦସ୍ତ ପ୍ରଦର୍ଶନ କରିଥିଲା। ରେଡ୍ ବଲ୍ କ୍ରିକେଟରେ ଇଂଲିଶ ଟିମ୍କୁ ଇଂଲଣ୍ଡ ମାଟିରେ ଅଟକାଇବାରେ ସକ୍ଷମ ହୋଇଛି ବୋଲି କୈଫ କହିଛନ୍ତି। କ୍ରିକେଟ ବିଶେଷଜ୍ଞଙ୍କ ମତ ଏବଂ ଆଗକୁ 2027 ବିଶ୍ୱକପ୍ ଥିବାରୁ ଏହାକୁ ନଜରରେ ରଖି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦିନିକିଆ ଫର୍ମାଟରେ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ 2027 ବେଳକୁ ରୋହିତ ଶର୍ମାଙ୍କ ବୟସ 40 ବର୍ଷ ପାର ହୋଇଯାଇଥିବ। ଶାରୀରିକ ଏବଂ ମାନସିକ ଭାବେ ସେ କ୍ରିକେଟ ଖେଳିବାକୁ ଫିଟ୍ ଥିବେ କି ନାହିଁ, ତାହା ଦେଖିବାକୁ ପଡ଼ିବ। ସେହିପରି ବିରାଟ କୋହଲିଙ୍କ ବୟସ ମଧ୍ୟ 40 ପାର ହୋଇସାରିଥିବ। ତେଣୁ ୱାନ୍ଡେ ୱାର୍ଲଡ କପ୍ ଖେଳିବା ପୂର୍ବରୁ ବିସିସିଆଇ ଖେଳାଳିଙ୍କୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ବିସିସିଆଇର ଜଣେ ଅଧିକାରୀ କହିଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲି ଦୀର୍ଘ ବର୍ଷ ହେଲା ଟିମ୍ ଇଣ୍ଡିଆ ପାଇଁ କ୍ରିକେଟ ଖେଳି ଆସୁଛନ୍ତି। ବିଶ୍ୱ କ୍ରିକେଟରେ ଦୁହେଁ ମହାନ ଖେଳାଳି ଭାବେ ନିଜକୁ ପ୍ରମାଣିତ କରିସାରିଛନ୍ତି। ହେଲେ ରୋହିତ ଶର୍ମାଙ୍କ ପାଇଁ ଗୋଟିଏ ଅବସୋସ ରହିଛି, ଦିନିକିଆ କ୍ରିକେଟ ବିଶ୍ୱକପ୍ ଜିତିବା। 14 ବର୍ଷ ପୂର୍ବରୁ ଅର୍ଥାତ୍ 2011ରେ ଟିମ୍ ଇଣ୍ଡିଆ ୱାନ୍ଡେ ଫର୍ମାଟରେ ବିଶ୍ୱକପ୍ ଜିତିଥିଲା। ଏହାପରେ ଭାରତୀୟକୁ ବିଶ୍ୱକପ୍ ଉଠାଇବାର ସେଭଳି ସୁଯୋଗ ମିଳିନାହିଁ। ଶେଷ ଥର ପାଇଁ 2023ରେ ଟିମ୍ ଇଣ୍ଡିଆ ରୋହିତଙ୍କ ନେତୃତ୍ୱରେ ଫାଇନାଲ ଖେଳିଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ଅଷ୍ଟ୍ରେଲିଆ ସାମ୍ନାରେ ପରାସ୍ତ ହୋଇଥିଲା। ଏହି ପରାଜୟକୁ ନେଇ ଖେଳାଳିଙ୍କଠାରୁ ଆରମ୍ଭ କରି କ୍ରିକେଟ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗିଥିଲା। ତେବେ 2027ରେ ଆଫ୍ରିକା ମହାଦେଶରେ ବିଶ୍ୱକପ୍ ଖେଳାଯିବ। ତେଣୁ ଏଠାରେ ଚାମ୍ପିୟନ ହେବାକୁ ଟିମ୍ ଇଣ୍ଡିଆ ପ୍ରୟାସ କରିବ। Bureau report, Pramey.com।